ବାଲେଶ୍ୱର ସହରର ମଠସାହି ମଲ୍ଲିକାଶପୁର ଦୁର୍ଗାପୂଜା କମିଟିର ପୂର୍ବତନ ଉପସଭାପତି ତଥା ଓଡ଼ିଶା ଖବରର ସମ୍ପାଦକ ଅମିୟରଞ୍ଜନ ମହାନ୍ତିଙ୍କ ପିତା ସମାଜସେବୀ ନଳିନୀକାନ୍ତ ମହାନ୍ତିଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ନିକୁଞ୍ଜ କିଶୋର ଭୂୟାଁ ପୌରୋହିତ୍ୟ କରିଥିଲେ।
ସେ ଆମର ଦୁର୍ଗା ପୂଜା କମିଟିର ଜଣେ ଆକ୍ଟିଭ ସଦସ୍ୟ ଥିଲେ। ତେଣୁ ସେ ତାଙ୍କର ସହାୟତାରେ ଆମେ ଯେଉଁ ମନ୍ଦିରର ଇଏ ବିଷୟରେ ମାନେ ଚାନ୍ଦା ଫାନ୍ଦା ଆଦାୟ କରୁ, ତାଙ୍କୁ ସାଙ୍ଗରେ ନେଇକରି କରୁ। ଆଉ ସିଏ ଏଇ କେତେ ଦିନ ହେଲାଣି ଟିକେ ଅସୁସ୍ଥ ଥିବାରୁ ଏ ବର୍ଷ ବି ସେ ତାଙ୍କର ଉପସ୍ଥିତି ଆମେ ଅନୁଭବ କରିପାରୁନାହିଁ। ସେ ତାଙ୍କ ପୁଅ ପାଖରେ ଥିଲେ। ଆଉ ଏବେ ଯେଉଁ ତାଙ୍କର ମୃତ୍ୟୁ ଇଏ ହେଲା, ତା ଫଳରେ ଆମେ ବହୁତ ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛୁ।
କମିଟିର ସମ୍ପାଦକ ଦୀନବନ୍ଧୁ ଲେଙ୍କା, ଉପସଭାପତି ସୁଖମୟ ଦାସ, ସହସମ୍ପାଦକ ରମେଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଉମାକାନ୍ତ ମହାନ୍ତି, ପ୍ରାଣବନ୍ଧୁ ମହାପାତ୍ର, ପ୍ରଫୁଲ୍ଲ କୁମାର ନାୟକ, ବିଭୁଦତ୍ତ କର, ପ୍ରବୀର କୁମାର କର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ସୁଧାକର ନାୟକ, ମଳୟ କୁମାର ରାଉତ, ମନୋଜ କୁମାର ରାଉତ, ଭାସ୍କର ଜେନା, ମୀନକେତନ ମଲ୍ଲିକ, ଲକ୍ଷ୍ମୀଧର ବେହେରା, ଶିଶିର କୁମାର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ଆଜିକା ଦିନର ତାଙ୍କ ବିଷୟରେ ଏତିକି ମୁଁ କହିପାରେ, ସେ ଜଣେ ମେଳାପି ଲୋକ ଥିଲେ ଏବଂ ସେ ଜଣେ ତାଙ୍କ ପାଖରେ ବାଲେଶ୍ୱରର ବହୁତ ଲୋକଙ୍କୁ ସେ ଜାଣିଥିଲେ ଯେ ସେ ଗୋଟେ ଏନସାଇକ୍ଲୋପିଡ଼ିଆ ବୋଲି କହିଲେ କିଛି ଭୁଲ ହେବନି, କାରଣ ବହୁତ ଲୋକଙ୍କୁ ସେ ଚିହ୍ନିଛନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟ ସେ କରନ୍ତି ନିଷ୍ଠାର ସହିତ ସେ କାମ କରନ୍ତି। ବିଶେଷତଃ ଆମର ଯେଉଁ ପୂଜା କମିଟିର ବିଶେଷତଃ ଆମର ଯେଉଁଟା ହୁଏ, ଯେଉଁ ଅର୍ଥ ସଂଗ୍ରହ କରାଯାଏ, ସେ ଅର୍ଥ ସଂଗ୍ରହ କରିବାରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ତାଙ୍କର ଇଏ ଅନ୍ତର୍ହିତ ହେଇଥିବା, ସେ ଅନ୍ତର୍ହିତ ହେଇଥିବା ହେତୁ ଆମେ ନିଶ୍ଚୟ ଆମର କମିଟି ନିଶ୍ଚୟ ଗୋଟେ ହରେଇଲା ଜଣେ ବନ୍ଧୁବତ୍ସଳ ଆଉ ମିଷ୍ଟଭାଷୀ ଲୋକ ଏବଂ ଜଣେ ସଂଗଠକକୁ ଆମେ ହରେଇଲା ଏବଂ ତାଙ୍କର ଏଇ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ପରିବାରମାନଙ୍କୁ, ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ଏଇ ଯେଉଁ ଅଘଟଣ ଘଟିଲା ତାର ମୁକାବିଲା କରିବା ନିମନ୍ତେ।
ନଳିନୀ ମହାନ୍ତି ଆମର ଦୁର୍ଗା ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଜଣେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ ଆମ ଦୁର୍ଗା ପୂଜା ପାଇଁ ଏବଂ ଦୁର୍ଗା ପୂଜା ପାଇଁ ତାଙ୍କର ବହୁତ ସାହାଯ୍ୟ ସହାନୁଭୂତି ଥିଲା ଆଉ ବହୁତ ମେଳାପି ଲୋକ ଥିଲେ, ସମସ୍ତଙ୍କୁ ହସ ଖୁସିରେ କଥାବାର୍ତ୍ତା କରୁଥିଲେ। ତେଣୁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ ଆଜି ଆମ ମଠସାହି ମଲ୍ଲିକାଶପୁର ଦୁର୍ଗା ପୂଜା କମିଟିର president, secretary, vice president, all member ସେମାନେ ଆଜି ଗୋଟେ ଶୋକସଭା କରିଛନ୍ତି ଏବଂ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ଯେ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କ ପରିବାରର ସମସ୍ତ ମେମ୍ବର ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଉ, ଚଲାପଥ ତାଙ୍କର ସୁନ୍ଦର କରନ୍ତୁ ଏବଂ ଭବିଷ୍ୟତରେ ସେ ଭଲରେ ରୁହନ୍ତୁ, ଏଇଟା ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।